ପୂର୍ବ ଶତ୍ରୁତାକୁ ନେଇ ସଂଘବଦ୍ଧ ଆକ୍ରମଣ, ଦୁଇ ଗୁରୁତର। ବାଲିକୁଦା ଥାନାରେ ଅଭିଯୋଗ ପରେ ବି ପୋଲିସ ନୀରବ। ମୋ ଘରେ ପୋଲିସ ଅଛି, ମୁଁ ଆଉ ଡରିବି କାହାକୁ? ଦର୍ଶକ ବନ୍ଧୁ, ଏଭଳି ଆମେ କାହିଁକି କହୁଛୁ, ଆପଣ ଏ ସମ୍ପୂର୍ଣ୍ଣ କାହାଣୀ ବିଷୟରେ ଜାଣିବା ପରେ ନିଜେ ବୁଝିପାରିବେ। ଆଜ୍ଞା ହଁ, ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବାଲିକୁଦା ଥାନା ମଲ୍ଲିକାପୁର ଗ୍ରାମରେ ଥିବା ନିରାକାର ମଠରେ। ଉତ୍ସବ ପରେ ଟ୍ରଷ୍ଟ ପକ୍ଷରୁ ଟଙ୍କା ନେଣଦେଣକୁ ଆଖି ଆଗରେ ରଖି ଏବଂ ପୂର୍ବ ଶତ୍ରୁତାକୁ ନେଇ ସେହି ଗ୍ରାମର ସିଲୁ ରାଉତ, ଯୁଧିଷ୍ଠିର ସେଠୀ, ଜୟପ୍ରକାଶ ସେଠୀ, ତୋଫାନ ସେଠୀ, ଅଭୟ ପୁଷ୍ଟି ଓ ବବୁଲ ସେଠୀ ଅତର୍କିତ ଭାବରେ ପ୍ରକାଶ ସେଠୀଙ୍କ ପରିବାରକୁ ଠେଙ୍ଗା, ଶାବଳ ଆଦି ବିଭିନ୍ନ ମାରଣାସ୍ତ୍ରରେ ଅତି ଅମାନୁଷିକ ଭାବରେ ଆକ୍ରମଣ କରିଥିଲେ ଓ ବର୍ବରତାର ଚରମ ସୀମା ଟପି ଯାଇଥିଲା ପୁରା ଘଟଣା। ଯାହାଫଳରେ ପ୍ରକାଶ ସେଠୀ ଓ ତାଙ୍କର 13 ବର୍ଷର ପୁଅ ସହିତ ପରିବାରର ଅନେକ ସଦସ୍ୟ ଗୁରୁତର ଆହତ ହୋଇଥିଲେ। ତେବେ ଏଭଳି ସ୍ଥିତିରେ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ବାଲିକୁଦା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତରୀ ଚିକିତ୍ସା ପରେ ସେହି ଗୁରୁତର ଅବସ୍ଥାରେ ବାଲିକୁଦା ଥାନାରେ ମଧ୍ୟ ପ୍ରକାଶ ସେଠୀ ନିଜେ ଯାଇ ଅଭିଯୋଗ କରିଥିଲେ। ସେଠାରେ ନ୍ୟାୟ ନ ପାଇ ଜଗତସିଂହପୁର ଡିଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଡିଏସ୍ପିଙ୍କ ନିର୍ଦ୍ଦେଶରେ ବାଲିକୁଦା ଥାନା ଅଧିକାରୀ ଅଭିଯୋଗକୁ ରେଜିଷ୍ଟ୍ରି କରିଛନ୍ତି ବୋଲି ସୂଚନା ମିଳିଥିଲା। ଆଗରୁ ମଧ୍ୟ ପଡ଼ିଶା ଘର ଲୋକଙ୍କ ସହ ପ୍ରକାଶ ସେଠୀଙ୍କ ପରିବାରର ବାରମ୍ବାର ପାଟିତୁଣ୍ଡ ହେବା ଏବଂ ଆକ୍ରମଣର ଶିକାର ହେବାକୁ ନେଇ ବାଲିକୁଦା ଥାନାରେ ଅଭିଯୋଗ ପରେ ଅଭିଯୋଗ କରିଥିଲେ। ହେଲେ ଥାନାରେ କୁଆଡ଼େ ନ୍ୟାୟ ପାଆନ୍ତି ନାହିଁ, କାରଣ ବାଧକ ସାଜେ ଆକ୍ରମଣକାରୀଙ୍କ ପକ୍ଷରୁ ଜଣେ ମହିଳା ପୋଲିସ ବିଭାଗରେ କାର୍ଯ୍ୟରତ କର୍ମଚାରୀ ଅଛନ୍ତି। ତେଣୁ ଘଟଣାଟିକୁ ଯେତେ ପ୍ରକାରର ଚେଷ୍ଟା କଲେ ବି ସମାଧାନର ରାସ୍ତା ତ ମିଳେ ନାହିଁ, ଓଲଟି ଚାପ ବଢ଼ି ଚାଲେ। ସେ ମାଟିଆ ପୋଷାକର ଖାଦିରେ ସବୁ ସମସ୍ୟା ସମାଧାନ ହୋଇଯାଏ ଆକ୍ରମଣକାରୀଙ୍କର। ତେବେ ପାୱାର ଦେଖାଇ ସବୁ କେସ୍କୁ ରଫାଦଫା କରିଦେଉଛନ୍ତି ବୋଲି ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି ଅଭିଯୋଗକାରୀ। ଅନ୍ୟପଟେ ବାଲିକୁଦା ଥାନାରେ ପୋଲିସ କୁଆଡ଼େ ଆକ୍ରମଣକାରୀଙ୍କ ଗୁଆଦିଆ ବନ୍ଧୁ ବୋଲି ଘଟଣାସ୍ଥଳରେ ଜୋର ଜୋରରେ ପାଟି କରି ଚିତ୍କାର କରୁଛନ୍ତି ଅଭିଯୁକ୍ତ, ଯାହା ଅଭିଯୋଗକାରୀଙ୍କଠାରୁ ସୂଚନା ମିଳୁଛି। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ପୋଲିସ ବାବୁଙ୍କର ଇଲିଶିଖିଆ ନିଦ କେବେ ଭାଙ୍ଗୁଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।